Good morning. Time ହେଇଗଲା ଆଜି ବହୁତ ଟିକେ ଲେଟ୍ ହେଇଗଲା ଆଜି। ତ ଜୟ ଜଗନ୍ନାଥ। ଆଉ ଏଇଟା ମୋର ଫାଷ୍ଟ ମାନେ ଡେଲି ବ୍ଲଗ୍ ଏଇ ଚ୍ୟାନେଲରେ। ଏବେ ତ ଜାଣିଛନ୍ତି ଆପଣ, ମୁଁ ରାପିଡ଼ୋ ଯାଇପାରୁନି କି କୁଆଡ଼େ ଯାଇପାରୁନି, ଯେହେତୁ ଏହା ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ କେମିତି କ'ଣ ମୋର ଟାଇମ୍ ଯାଉଛି, କେମିତି ମୁଁ ଟାଇମ୍ ସ୍ପେଣ୍ଡ କରୁଛି, ତ ଏ ଭିଡ଼ିଓରେ ପୁରା ଜାଣିପାରିବେ। ତ ଆଉ ଲେଟ୍ କରିବାନି, ବାହାରିବା। ଏବେ ଯିବି ଟିକେ, ଆଜି ବୁଧବାର, ଟିକେ ମାଛ ଆଣିବାର ଅଛି। ମାଛ ଆଣିବି, ବୋଉ ପାଇଁ ଟିକେ ଭଣ୍ଡା ନେଇକି ଆସିବି, ଅମୃତଭଣ୍ଡା। ଆଉ ଆସିଲେ ବାସ ରୋଷେଇବାସ କରିବାର ଅଛି। ତାକୁ ପୁଣି ଏମାନେ ଅଫିସ୍ ଯିବେ, ବାପା ଯିବେ ଅଫିସ୍, ତାଙ୍କ ପାଇଁ ପୁଣି ଖାଇବା ରେଡ଼ି କରିବାର ଅଛି। ଆଉ ଲେଟ୍ କରିବାନି, ଚାଲ। ବୋଉ ଶୋଇପଡ଼ିଛି ଟିକେ, ତାକୁ ଏବେ ଉଠେଇବାନି। ଅଧ କିଲୋ କରିବ? କରିଦିଅ, 200 କରିଦିଅ। ହେଇଗଲା ଚିଙ୍ଗୁଡ଼ି, ଯିବା। ଉଠିବୁନି କି ଆଜି? ହେଁ, ଗରମ ଲାଗୁଛି ଆଉ ଝାଳ ବାହାରିଲାଣି। ଭାତ ବସିଯାଇଛି, ଏପଟେ ଡାଲି ଚାଲିଛି, ଏବେ ଡାଲି ଚାଲିଛି। ଚିଙ୍ଗୁଡ଼ି ଆଣିଛି, ତାକୁ ଧୁଆ ଧୁଇ କରିଦେବା ଚାଲ। ହେଇଗଲା, ଧୁଆ ହେଇଗଲା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକେଇକି ରେଡ଼ି କରିଦେବା। ଆଉ ରୋଷେଇ ଚାଲିଛି ପୁରା, ଆଉ କିଛି କରିହେବନି। ଶୀଘ୍ର ଶୀଘ୍ର ଟାଇମ୍ ବି ହେଇଗଲାଣି। କେତେ ଟାଇମ୍ ଦେଖିବାକୁ ପଡ଼ିବ, 9:30 ହେଇଗଲାଣି। ବାହାରିବି, ରୋଷେଇ ସରିନି, ଆହୁରି ଲେଟ୍ ହେଇଗଲା ଆଜି। ଚିଙ୍ଗୁଡ଼ି ଆଉ ଆଳୁ ଭାଜି ଦେଇଛି, ଥୋଇ ଦେଇଛି, ଖାଲି ମସଲା କଷିଲା ପରେ ପକାଇଦେବା। ଆଉ ତ ରୋଷେଇ ହେଇଯାଇଛି, ଏବେ କରୁଛି ବୋଉ ପାଇଁ ଟିକେ ରୋଷେଇ କରିଦେଉଛି। ଶାଗ ବଛା ବଛି କରୁଛି, ଆଉ ଶାଗ ଗୁଡ଼ା ଟିକେ ବାଛିଦେବା। ଶାଗ ଭାଜି ଦେଇ ଭାତ ଡାଲି ଶାଗ ଖାଇବ। ମୁଁ ଯାଉଛି ଗାଧେଇ ଗଲା, ଗାଧେଇକିରି ସବୁ କାମ ସାରିକି ଆସିବି, ତାପରେ ଖାଇବା ପିଇବା କରିବୁ। ଆଉ ହେଲା, ଖାଇଦେଇକି ମେଡ଼ିସିନ ଖାଇବୁ। ଏବେ କାମ ସରିଲା ସବୁ। ଆଉ ଏମିତି ବସିବୁ ଆଉ ପଡ଼ିବୁ, ଶୋଇବୁ ନହେଲେ କିଛି ସମୟ ବସ ହେଲା। ଏବେ ଟିକେ ସେଭିଂ ହେଇଯାଉଛି, ସେଭିଂ ହେଲା ପରେ ଗାଧେଇବା। ଏବେ ଟାଇମ୍ ହେଲାଣି 12ଟା। ଯେତେ ଚେଷ୍ଟା କରୁଥାଏ ଟିକେ ଶୀଘ୍ର କାମ ସାରିକିରି ଇଏ କରିବା, ଟିକେ ଫ୍ରେଶ୍ ହେବା, ଖାଇବା, ହେଉନି। ଯାହାହେଲେ ବି ଡେଲିକା ଡେଲି ସେଇ ଦିନ 12ଟା ହେଇଯାଉଛି ମିନିମମ୍, ମାନେ କାମ ସରିଲା ବେଳକୁ। ତାପରେ ଗାଧା ଫାଧା କରିକିରି ତାକୁ ଖୁଆଇବି, ମୁଁ ଖାଇଲା ବେଳକୁ 2ଟା। ଆଉ ଜାଣୁଥିବେ ଏଥିରେ ଆଉ ମାନେ କେମିତି କ'ଣ ଚାଲିଛି ଲାଇଫ୍ଟା। ଆଉ କରିବାକୁ ପଡ଼ିବ ଏବେ ଟିକେ, ସିଚୁଏସନ୍ ସେଇଭଳିଆ, ପରିସ୍ଥିତି ଏବେ ସେଇଭଳିଆ। ସିଏ ଥିଲା ଭଲ ଥିଲା ସମୟରେ ପୁରା ମ୍ୟାନେଜ୍ କରିଦେଉଥିଲା ଏକଲା। ଆଉ କ'ଣ କରିବା, ବାକି ମୋ ଲାଇଫ୍ ଏମିତି। ଆଉ ଏ ଦୁଇ ଜଣ ଅଫିସ୍ ପଳେଇଛନ୍ତି, ଭଉଣୀ ବାପା ସବୁ ଅଫିସ୍ ପଳେଇଛନ୍ତି। ଆଉ ସେମାନେ ରହିଲେ ବି କିଛି ମାନେ ପାରୁନାହାନ୍ତି, ଟେକା ଟେକି ସବୁ କରିବାକୁ ପଡ଼ୁଛି ନା ବୋଉକୁ। ଆଉ ସେଥିପାଇଁ ଟିକେ ମୋତେ ଚାକିରି ଛାଡ଼ିବାକୁ ପଡ଼ିଲା, ଆଉ ଜବ୍ ଛାଡ଼ିବାକୁ ପଡ଼ିଲା ମୋତେ। ଆଉ ତାକୁ ବସେଇକି ଆସିଛି, ମୁଁ ବସିଛି। ବାକି ଏବେ ଟିକେ ବସିଲେ ହିଁ ଭଲ, ସବୁବେଳେ ଶୋଇକି ରହିଲେ ମାନେ କ'ଣ କରିବା, ସେଥିପାଇଁ ଫଟାଫଟ ଫଟାଫଟ ଜଲ୍ଦି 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 ଟିକେ କରିବାକୁ ପଡ଼ୁଛି। ଆଉ ଯାହା ହେଲା ହେଲା।
ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିବା, ପୁଣି ତାର ଡ୍ରେସ୍ ସଫା କରିବାର ଅଛି ଆହୁରି। ତାର ଯେଉଁ କାଲି ଯାହା ଯାହା ପିନ୍ଧିଥିଲା ସବୁ ବେଡ଼ସିଟ୍ ଆଉ ତାର ଚଦର, ତା ନାଇଟି ସବୁ ଏବେ ସଫା କରିବି। ସଫା କରିକି ଗାଧେଇବି, ଗାଧେଇକିରି ଯିବା। ଗାଧୁଆ ସରିଲା, ଯାଉଛି ଏବେ ଶୀଘ୍ର ଟିକେ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ତାକୁ ଖୁଆଇଦେବା ଫାଷ୍ଟ। ଖୁଆଇ ସାରିଲା ପରେ ମୁଁ ଖାଇବି। ଆଉ ତ ଦେଖୁଛନ୍ତି ମାନେ ମୋ ଲାଇଫ୍ଟା କେମିତି କ'ଣ ଚାଲିଛି ଏବେ ଏଇଟା। ଚାଲ, ବାକି ସବୁ ପରେ କଥା ହେବ। ବାକି ତ ଖୁଆଇଦେବା, କାହିଁକିନା ବସେଇକି ଆସିଛି ତାକୁ ନା, ସେ କେତେ ସମୟ ବସିଥିବ। ବସ ବସ ବସ। ପାଣି ପିଇବ? ହୁଁ, ବସ ତାହେଲେ। ବସ ବସ, ଚୋବେଇ ଚୋବେଇ ଖାଇବ ହେଲା। ବଡ଼ ହେଲା ପରେ ତ ସବୁ କାମ ସରିଲା ବେଳକୁ ତ 2ଟା ବାଜିଯାଉଛି। ଆଉ ତା ଖୁଆ ପିଆ କରିକରି ମୁଁ ଖାଇଲା ବେଳକୁ ଦିନ 2ଟା। ଚାଲ, ଦହି ପଖାଳ ଟିକେ ଖାଉଛୁ? ପଖାଳ, ପଖାଳ। ହୁଁ, ପଖାଳ ଖାଉଛି। ଏ ଚିଙ୍ଗୁଡ଼ି ଆଣିଥିଲି, ଚିଙ୍ଗୁଡ଼ି କରିଦେଇଛି, ଦେଖନ୍ତୁ କେମିତି ହେଇଛି। କାମ ସରିଲା, ଟିକେ ରେଷ୍ଟ ନେବା ଟିକେ। ଟାଇମ୍ କେତେ? 2:30 ହେଇଗଲା। କାମ ସରୁ ସରୁ 2:30 ହେଇଗଲା। ଟିକେ ଶୋଇବା, ପୁଣି 4ଟା ବେଳକୁ ପାଣି ଆସିଲେ ସବୁ ଧୁଆ ଧୁଇ ସବୁ ଅଛି, ଧୁଆ ଧୁଇ କରିବା। ଆଉ 4:30 ହେଇଗଲା ନା, 4:20 ହେଇଛି। ଉଫ୍, ଏବେ ଉଠିଗଲି ନା, ରାତି 11ଟା ପର୍ଯ୍ୟନ୍ତ ଆଉ ରେଷ୍ଟ ନଥିବ। ଆଉ କେମିତି ଦେଖିବା, ଆଗକୁ ଜାଣିବେ କେମିତି।
ଗଲା ପୂଜାକୁ ବାଡ଼େଇଲା, ଆମେ ଲାଗୁଛୁ ସେ ଯାଇକି।
इस खेल में आदत लगना या आर्थिक जोखिम संभव है। जिम्मेदारी से खेलें।
ଇଭିନିଂର ମାନେ ଇଭିନିଂ ଟାଇମ୍ରେ ବେଶୀ କିଛି ମୁଁ ସୁଟ୍ କରିପାରିନି। କାମ ଚାଲିଥିଲା ବହୁତ ଟିକେ, ମାନେ ଇଏ ଥିଲା ସବୁ ରୋଷେଇବାସ, ପ୍ଲସ୍ ଜଣେ ଆସିଥିଲେ, ତାପରେ ଫିଜିଓଥେରାପି ଚାଲିଲା। ଆଉ ତ ଏସବୁ ଜିନିଷ ପରେ ଆଉ ଏତେ ସୁଟ୍ କରି ହେଲାନି। ଏବେ ରୋଷେଇବାସ ସରିଲା, ଯାଉଛି ଏବେ ତାକୁ ଖୁଆଇବି, ନେଇ ଆସିବା ପାଇଁ ଖାଇବା ଥଣ୍ଡା କରୁଛି ଏବେ। ଚାଲ ସେପଟକୁ ଯିବା। ଖାଇବୁ ଉଠୁ, ଖାଇବୁନୁ? ଭୋକ ଲାଗୁନି? ହେଁ, ଉଠୁ, ଏଠି ତୋ ପାଇଁ ଆସିଯାଇଛି ସବୁ, ଖାଇଦେବା ଚାଲ। ଭୋକ ଲାଗୁନି? ଭୋକ ଲାଗୁନି? ନା, ଟାଇମ୍ ହେଇଗଲାଣି, ରାତି 10ଟା ହେଲାଣି, 9:30 ହେଲାଣି। ତୁ ଖାଇଲେ ମେଡ଼ିସିନ ଖାଇବୁ ହେଲା। ଆଉ ଖାଇଦେବା ଟିକେ। ସବୁ କାମ ସରିଲା ଏବେ ସବୁ। ଆଉ ଟାଇମ୍ ଦେଖ, ଜଣାପଡ଼ 12ଟା ବାଜିବ। ପୁରୀ କରିଦେଇଛି, ଆଉ କେବେ ଶୋଇବୁ? ଆଉ ପେସେନ୍ସ ନାହିଁ, 12ଟା ବାଜିଲାଣି।
ମୁଁ କହୁଥିଲି 11ଟା ବେଳକୁ ସବୁ ସରିବ ବୋଲି, 12ଟା ବାଜିଗଲା। କେମିତି କ'ଣ କେଉଁ ସମୟରେ କ'ଣ ଟାଇମ୍ ପଳେଇଲା, କିଛି ଆଉ କିଛି କରିହେଲାନି। ମାନେ କେଉଁ ଟାଇମ୍ରେ କ'ଣ ହେଉଛି କ'ଣ ନାହିଁ, ଆଉ କିଛି ସୁଟ୍ କରିହେଲାନି। ବାକି ଏବେ ଶୋଇବି, ଆଉ ପେସେନ୍ସ ନାହିଁ ମୋର। ରହିଲି, ଗୁଡ଼୍ ନାଇଟ୍। ନିଦ ହେଉନି? 1:30 ବାଜିଲାଣି। ହୁଁ। ହୁଁ, ଏପଟେ ବୁଲିକି ଶୋଇବୁ? ତୁ ଶୋଉନୁ ବୋଲି ମୁଁ ବି ଶୋଉନି। ରହିଯା, ମୁଁ ବୁଲେଇ ଦେଉଛି, ରହ।